ହାଇ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ? ନିଜ ନିଜ କାମରେ ବ୍ୟସ୍ତ ଥିବେ ସାଙ୍ଗମାନେ। ମୁଁ କୋଶ୍ଚିନ୍ ପଚାରୁଛି, ମୁଁ ଆନ୍ସର ବି ଦେଉଛି। ସାଙ୍ଗମାନେ, ସକାଳର ମୋର ଖାନା ରେଡ଼ି ହେଇଗଲା। ମୁଁ ଆଜି ଚୁଡ଼ା ଉପମା କରିଛି। ମହାନ୍ତି ସାର୍ଙ୍କର ଆଜି ଛୁଟି, କାହିଁକି ନା ମହାନ୍ତି ଆଜି ଏଠି ଇଲେକ୍ସନ୍ ଅଛି, ସେଥିପାଇଁ ଅଫିସ୍ ଛୁଟି। ମୁଁ ସେଥିପାଇଁ ଆଜି ସକାଳୁ ସକାଳୁ ଚୁଡ଼ା ଉପମା କରିଦେଲି। ଦେଖିପାରୁଛନ୍ତି, ଚୁଡ଼ା ଉପମା। ଚୁଡ଼ା ଉପମା ରେଡ଼ି ହେଇଗଲାଣି। କରିସାରିଲା ପରେ ଆଜି ମୋହନ ସାର୍ ଯେହେତୁ ଅଛନ୍ତି, ଟିକେ କାମ ଆମର। ଆଉ ଆମର ଏଠି ସାଙ୍ଗମାନେ ଇଏ ହେଉଛି, କ'ଣ କହିଲେ, ଆଜି ଟିକେ ସଜଡ଼ା ହବ ଘରଟା। ସଜଡ଼ା ମାନେ ସେ ଫ୍ରିଜଟା ଟିକେ ଏପଟ ସେପଟ ହେଇକିରି ଅଛି ନା, ଟିକେ ତାକୁ ଇଏ ହବ। ଦେଖନ୍ତୁ, ଏ ଫ୍ରିଜଟା ଏପଟକୁ ଆସିବ, ୱାସିଂ ମେସିନ୍ଟା ଏଠିକି ଆସିବ। ଟିକେ କାମ ଅଛି, ଖାଇସାରିଲା ପରେ ସେ କାମରେ ଲାଗିଯିବୁ। ଆଉ ପୁଅ ମୋର ଏଠି ପାଠ ଦିଆହେଇଛି, କିନ୍ତୁ ପାଠ ନ କରିବାର ବାହାନା ସେ ଏଠି ତାର କ'ଣ କରୁଛି ନା କ'ଣ ପୋଛା ପୋଛି କରୁଛି। ବାବା, ଯାଉନୁ ହୋଟେଲରେ ପୋଛା ମାରିବୁ। ହୋଟେଲରେ ଯା ପୋଛା ମାରିବୁ।
ଘରେ ପୋଛା ମାରିବି।
ଏ ହୋଟେଲରେ ଯା ପୋଛା ମାରିବୁ, ପଇସା ଆସନ୍ତା।
ନା ନା ନା।
କ'ଣ ନା ନା? ଆଉ ପାଠଶାଠ ତ ନାହିଁ, ଏଇ ହୋଟେଲରେ ଯାଇ ପୋଛା ମାରିଲେ ହୁଅନ୍ତାନି? ଭଲ ତ ପଇସା ଆସନ୍ତା ନା? କ'ଣ କହୁଛନ୍ତି ସାଙ୍ଗମାନେ? ଗୋଟେ ପିଲାକୁ ପାଠ ଦିଆହେଇଛି, ସେ ଛାଡ଼ିକିରି ଆସିକିରି ଏଠି ପୋଛିଲା।
ପାଠ ତ ଇଏ ହେଲା।
କ'ଣ ଇଏ ହେଲା? ତାହେଲେ ପଇସା ଆସନ୍ତା। ଝିଅ ଯାଇଛି ତାର ସାଙ୍ଗମାନେ ଗାଧେଇବାକୁ। ଚାଲୁ ଆମେ ଖାଇବାକୁ। ଖାଇସାରିଲା ପରେ ଆଜି କ'ଣ କ'ଣ ମଧ୍ୟାହ୍ନରେ ଆମର ରୋଷେଇ ହେବ, ମୁଁ ଆପଣଙ୍କୁ ଦେଖେଇବି। କାହିଁକି ନା ମହାନ୍ତି ସାର୍ ଆଜି ଅଛନ୍ତି, ବାରଟି ବି ଅଛି। କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଅଧା ଅଧି କାମ ସରିଗଲା। ମୁଁ ଏଠି ଟିକେ ବସିଛି, ରୋଷେଇ ହେଇନି। ମହାନ୍ତି ସାର୍ ଯାଇଛନ୍ତି କ'ଣ ଆଣିବେ ନନଭେଜ, ତାପରେ ରୋଷେଇ ହେବ। ଏ ତ ଛୁଟି ନା, ମଜାମସ୍ତି ହେବ ଟିକେ। ଆଉ ଥଣ୍ଡା ହେଇ ସାଙ୍ଗମାନେ, ମୋ ଆଖିରୁ ଖାଲି ପାଣି ବାହାରୁଛି, ଭଲ ଲାଗୁନି। କାଲି ମୁଣ୍ଡ ଧୋଇଥିଲି, ଗୁରୁବାର ଥିଲା। ତାପରେ ଗରମ ପଡ଼ୁଛି, ଖାଲି ଥଣ୍ଡା ପିଆ ହେଉଛି। ଇଚ୍ଛା ହେଉଛି ସାଙ୍ଗମାନେ, ମୁଁ ଆଉ କ'ଣ କରିବି? ପିଇବି ମାନେ ତାର ଫଳ ବି ନେବି ନା ମୁଁ, ଆଉ କିଏ ନେବ? ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଚେଞ୍ଜ କରିଦେଇଛି। ଭଲ ଲାଗୁଛି କି ନାହିଁ? ଜାଗା ଟିକେ ସାଙ୍ଗମାନେ ସର୍ଟେଜ, କ'ଣ କରିବା, ଭଡ଼ା ଘର। ଏଇଠି ଦେଖନ୍ତୁ, ଏଇ ଟେବୁଲଟା ଏଠିକି ନେଇ ଆଇଲି। ମୁଁ କେବେ ଆପଣଙ୍କୁ ଘର ଗୋଟେ ଦେଖେଇବି, ହୋମ୍ ଟୁର୍ କରିବି। ଆଉ ଦେଖନ୍ତୁ, ଏଠି ଚେୟାର ଦୁଇଟା ପଡ଼ିଗଲା। ଏଇଟା ୱାସିଂ ମେସିନ୍, ଫ୍ରିଜଟା ସେଠି ଥିଲା, ଆଉ ମୁଁ ଏଠିକି ନେଇ ଆଇଲି। ପୁଣି ୱାସିଂ ମେସିନ୍ଟା ଫ୍ରିଜ୍ ପାଖରେ ଥିଲା, ତାକୁ ଏ ସାଇଡ଼୍। କ'ଣ କରିବି ସାଙ୍ଗମାନେ, ଜାଗା ନାହିଁ। ଅଛୁ ଗୋଟେ କ'ଣ ଏଠି ହେଇଗଲା। ଏଇ 8 ବର୍ଷ ସାଙ୍ଗମାନେ ରହିବା ମୋର ବାଙ୍ଗଲୋରରେ ଆସିବା, ମୋର ଦୁଇଟା ହିଁ ଘର ଚେଞ୍ଜ ହେଇଛି। ମାନେ ଫାଷ୍ଟ ଯେଉଁଠି ଥିଲି, ଲାଇଟ୍ ପଡ଼ୁଛି ସାଙ୍ଗମାନେ, ଘରଟାରେ ଖାଲି ଲାଇଟ୍ ପଡ଼ିବ ସବୁ ଜାଗାରେ। ମାନେ ଯେତେବେଳେ ମୁଁ ବାହା ହେଇକି ଆସିଥିଲି, ଗୋଟେ ଘରେ ଥିଲି, ଆଉ ସେକେଣ୍ଡ ଏଇ ଘର, ବାସ୍ ଏତିକି। ସେ ଘରେ 1.5 ବର୍ଷ 2 ବର୍ଷ ରହିଛି, ଯେତେବେଳେ ମୁଁ ଫାଷ୍ଟ ବାହା ହେଇକି ଆସିଥିଲି। ଏଇଠୁ ଟିକେ 5 ମିନିଟ୍ର ରାସ୍ତା। ତାପରେ ସେକେଣ୍ଡ ପୁଅ ସେଇଠି ସେଇ ନୂଆ, ମାନେ ମୁଁ ଯେତେବେଳେ ବାହା ହେଇକି ଆସିଲି, ସେ ନୂଆ ଫାଷ୍ଟ ଯେଉଁ ଘରେ ରହିଥିଲି, ସେଇଠି ପୁଅ ପେଟରେ ରହିଲା। 2-3 ମାସ ନା 4 ମାସ ହେଇଥିଲା, ଆମେ ଏଇ ଘରକୁ ଆସିଲୁ। ତାପରେ ଏଠି ଅଛୁ ଅଛୁ, ମାନେ କ'ଣ ମେନ୍ ହେଲା ଓନର୍ ଭଲ, ସବୁ ଏଠି ପାଖ ଦୋକାନ, ସବୁ ଜିନିଷ ଟିକେ ପାଖ, ପିଲାଙ୍କ ରୋଡ଼ ପାଖଟା, ସ୍କୁଲ ବସ୍ଟା ପାଖକୁ ଆସୁଛି। ଏମିତି ହେଇକି ଆଉ ଘର ଚେଞ୍ଜ। ମେନ୍ କଥା ହେଲା ଓନର୍ ଆମର, ଆପଣ ତ ଜାଣିଛନ୍ତି, ଓନର୍ ଆମର ବହୁତ ଭଲ। ମାନେ କେଉଁଠି କାହାର କିଏ କ'ଣ କହିବ, ଫୋନ୍ ସାଙ୍ଗମାନେ ବିଶ୍ୱାସ କରିବେନି, ଏଠି ଫୋନ୍ରେ ଯଦି ବାହାରେ କଥା ହେବି ବି ପାଟି କରିବେ। ଆଉ ଇଏ ଓନର୍ କିଛି କୁହନ୍ତିନି, ନା ପାଣି ଖର୍ଚ୍ଚ ନା। ଅଲଗା ଓନର୍ ଗୋଟେ ଗୋଟେ ମିଳିଯାଆନ୍ତି, ଖେଟେ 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 ହେବେ, ଏ ପାଣି ଖର୍ଚ୍ଚ ହେଲା, ମାନେ ମିଛ ସତ ଏମିତି କରନ୍ତି। ଯାହା ହଉ, ଭଗବାନ ଦୟାରୁ, ବାବାଙ୍କ କୃପାରୁ ମୁଁ ଏଇଠି ରହିଛି। ଯେମିତି ସେ ମୋ ମା ବାପା ଭଳି, ମୁଁ ଆପଣଙ୍କୁ ତ କହୁଥିଲି ନା, ସେ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି, ଝିଅ ଭଳି ମୋତେ ଦେଖନ୍ତି। ମୁଁ ବି ତାଙ୍କୁ ସେମିତି ମା ବାପା ଭଳି ଦେଖେ। ଆଉ ତାଙ୍କ ଯେଉଁ ଝିଅ ପୁଅ 2 ଜଣ ଅଛନ୍ତି, ମୁଁ ତାଙ୍କୁ ଭାଇ ଭଉଣୀ ଭଳିଆ ଦେଖେ। ଆଉ ଛୋଟ ଛୁଆ। ଆଉ ସେଇଥିପାଇଁ ସାଙ୍ଗମାନେ, ଆମ ଫ୍ୟାମିଲି ପାଇଁ ସାଙ୍ଗମାନେ ଠିକ୍, ଛୋଟ ଫ୍ୟାମିଲି ପାଇଁ। ଘର ବହୁତ ବଡ଼। ମେନ୍ କଥା ହେଲା ସାଙ୍ଗମାନେ, ମୋର ହିଁ ଭୁଲ, ଜିନିଷ ଯେଉଁ ଅଧିକା କରିଦେଲି ସାଙ୍ଗମାନେ, ସେଇଥିପାଇଁ ମୋ ଘର ପୁରା କଭର ହେଇଗଲା। ଦେଖନ୍ତୁ ଏଇ ଯେଉଁ ସୋଫା ସାଙ୍ଗମାନେ, ଦେଖନ୍ତୁ ଏ ସୋଫା ଯେଉଁ ଦୁଇଟା ଏଠି ଗୋଟେ, ଏଠି ଗୋଟେ ପଡ଼ିଛି, ପୁରା ବଡ଼ ସୋଫା ହେଇଗଲା। ମୋର ଭୁଲ ହେଇଗଲା ସୋଫା କିଣିକିରି। ଆଉ ଯଦି ବି ସୋଫା କିଣିଥାନ୍ତି, ଛୋଟ ଛୋଟ କିଣିଥାନ୍ତି। ଆଉ ମୁଁ ଏଇଟା ବି ଦେଖନ୍ତୁ, ମୁଁ ଯେଉଁ ବସିଥିଲି, ଏଇଟା କେତେ ବଡ଼ 3 ସିଟର ସୋଫା। କିନ୍ତୁ କ'ଣ କହିଲେ, ବହୁତ ଜାଗା ନେଇଗଲା। ଏଇ କ'ଣ ଆଉ ଟିକେ ବଡ଼ ବଡ଼ ଘର ହେଇଥିବ, ଗୋଟେ କଣରେ ଏମିତି ପଡ଼ିବ, ସେଇଟା ଭଲ ଲାଗିବ। ଆଉ ବହୁତ ଜିନିଷ ହେଇଗଲା, ସେଇଥିପାଇଁ ଘରେ ଜାଗାଟା ସର୍ଟେଜ ପୁରା ହେଇଗଲା, ଯେମିତି କଞ୍ଜେଷ୍ଟେଡ଼ ଲାଗୁଛି। ତ ଏଇଆ ଚଳି ଯାଉଛି। କ'ଣ ନା ଆମେ ତ ଦୂରରେ ରହିଲୁ, କିଏ ଆସୁଛି କିଏ ଯାଉଛି? ଗାଁରୁ କେଉଁ 2-3 ବର୍ଷକୁ ଥରେ କିଏ ଆସୁଛନ୍ତି? ଆଉ ଏତେ ବାଟ କିଏ ଆସିବ? ଆଉ ପାଖ ହେଇଛି ଯେ କଟକ ଭୁବନେଶ୍ୱର, ସକାଳେ ଯିବା କି ସନ୍ଧ୍ୟାବେଳେ ଯିବା, 2 ଦିନ ରହିକି ପଳେଇ ଆସିବା। 2000 କିଲୋମିଟର ସାଙ୍ଗମାନେ, ସେଥିପାଇଁ ଟିକେ କଞ୍ଜେଷ୍ଟେଡ଼ ହେଉଛି। ଚାଲିଛି ଚାଲିଛି ଆଉ ରହିଛୁ। ଯେଉଁଦିନ କୁହନ୍ତିନି ଏ ପାଣି ଆମକୁ ଋଣ, କ'ଣ କ'ଣ ଗୋଟେ କୁହନ୍ତିନି ସେମାନେ, ଋଣ ଋଣୀ ଥିବେ, ଏ ପାଣିର ଋଣୀ ଥିବେ, ମାନେ ସରିଗଲା ପରେ, ସେ ଋଣଟା ମୁକ୍ତି ହେଇପାରିଲା ପରେ ଆମେ ସେଠୁ ଛାଡ଼ିକିରି ପଳେଇବୁ। ଆଉ ଦେଖିବା କୋଉଦିନ ଭଗବାନ ମାନେ ଏ ଘରେ ଆମକୁ ରଖୁଛନ୍ତି। କିନ୍ତୁ ଏଇ ଘର ମୋ ପାଇଁ ବହୁତ ଲକି। ଏ ଘରେ ମୋର ବହୁତ କିଛି ଉନ୍ନତି ହେଇଛି। ଆଉ ଯେଉଁଟା ବି ସମସ୍ୟା ହେଇଛି, କେଉଁ କେମିତି ସେ ସମାଧାନ ହେଇଯାଏ ସେ ବାବାଙ୍କ କୃପାରୁ, ମୁଁ ବି ଜାଣିପାରେନି। ବହୁତ ଲକି, ସତ କଥା, ସେଥିପାଇଁ ରହିଛୁ। ତାପରେ ଚାରିଟା ଲୋକ ଆମେ। ସିଏ ଛୁଆ 2 ଜଣ ସ୍କୁଲ ପଳେଇଲେ, ସନ୍ଧ୍ୟାବେଳେ ଆସିବେ। ମହାନ୍ତି ବାବୁ ତାଙ୍କର ସକାଳେ ଗଲେ, ସିଏ ତାଙ୍କର ସନ୍ଧ୍ୟାବେଳେ ଆସିବେ। ମୁଁ ଏକା, ଆଉ କିଏ ଏଠି ଆସୁଛନ୍ତି ଯେ? ଶାଶୁଘର ଲୋକ କେବେ କେମିତି ଥରେ ଦୁଇଥର ଆଇଛନ୍ତି। ଆଉ ଶାଶୁ ଶ୍ୱଶୁର ତ ନାହାନ୍ତି, ମାନେ ସିଏ ଡେଥ୍ ହେଇଯାଇଛି ତାଙ୍କର। ଆଉ ଘର ଲୋକ ସେମିତି, ବାପ ଘର ଲୋକ ସିଏ ସେମିତି କୋଉ 2-3 ବର୍ଷରେ ଥରେ। ତାପରେ ଏତେ ବାଟ ନା କହିଲି ସାଙ୍ଗମାନେ, କିଏ ଆସିବ? ସେଥିପାଇଁ ଏମିତି ଚାଲିଛି ଆଉ। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି କଟାକଟି କରେ, ପଟାପଟି କରେ। ଆଜି ଗୋଟେ ଆଇଁଷ ହବ, ଖିଆ ହବ। ମୋର ସାଙ୍ଗମାନେ, ମୋର ନନଭେଜ ଏତେଟା ପ୍ରିୟ ନୁହଁ। ମାନେ ଖାଇବି କି ଥରେ ମୋତେ ହାକୁଡ଼ି ହବ, ମୋତେ ଭଲ ଲାଗେନି। ମୋର ଯେତେ ଭେଜ୍ ହବ ମୋତେ ଭଲ। ଆଉ ନନଭେଜ୍ ଭିତରେ ମୋତେ ଟିକେ ଭଲ ଲାଗେ କ'ଣ ନା ଅଣ୍ଡାଟା, ଅଣ୍ଡା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ଏଠି ମିଳିବା ବହୁତ କଷ୍ଟ ସାଙ୍ଗମାନେ, ମିଳେନି। ଆଉ ନା ନା ନା, ମୋ ଝିଅ ଏଠି ବସିଛି ତାର ଚୁପଚାପ। ଆଉ ପୁଅ ତାର ପାଗଳ ହେଇକି ଯାଇଛି ବାପା ସାଙ୍ଗରେ କ'ଣ ଚିଙ୍ଗୁଡ଼ି ଖୋଜିବାକୁ। ଏଠି ସାଙ୍ଗମାନେ ଚିଙ୍ଗୁଡ଼ି ବହୁତ କମ୍ ମିଳେ, ଯଦି ମିଳିବ ସେ ବହୁତ ଦୂର। ଆଉ ଚିଙ୍ଗୁଡ଼ି ପାଇଁ କିଏ ଯିବ ଏତେ ବାଟ? ସମୟ କାହିଁ? ଏ ରବିବାରେ ହଁ ମିଳନ୍ତା, ରବିବାରେ ମିଳିବନି। ସିଏ ଯେଉଁ ବାରେ କହିବେ ୟାଙ୍କର ଅଫିସ୍ ଦେବ, ଆଉ କ'ଣ ହବ? ଆଉ ଯାହା ଆଣିବେ କରିବା। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ରେଡ଼ି କରିଦିଏ ସବୁ ମସଲା ମସଲି ସବୁ କରିଦେଲା ପରେ ସେ ଆସିଲେ ମୁଁ ଫଟାଫଟ ରୋଷେଇ କରିବି। ଆଉ ସାଙ୍ଗମାନେ, ଆମର ଆଜି ମାଛ ଆସିଛି। ଏ କୋଉ ମାଛ ପ୍ଲିଜ୍ କମେଣ୍ଟରେ କହିବେ। ନାଇଁ, ମୁଁ କହିଦେଉଛି, କାହିଁ କଷ୍ଟ ଦେବି ସାଙ୍ଗମାନଙ୍କୁ। ଏଇଟା ହେଲା ରୋହି ମାଛ। ମୁଁ ଲୁଣ ହଳଦୀ ତାକୁ ସବୁ ଗୋଳା ଗୋଳି କରିକିରି ରଖିଦେଇଛି। ଏବେ ତେଲ ପକେଇବା, ତାପରେ ମାଛ ଭାଜିବା। ସାଙ୍ଗମାନେ, ମୋର ମାଛ ଭଜାଟା ଏଠି ଚାଲିଛି। ଏପଟରେ ମୋତେ ଭୋକ କଲା କ'ଣ ସାଙ୍ଗମାନେ, ଆଜି ମୁଁ ଆଜି ମୁଢ଼ି କ୍ଷୀର ଥିଲା, ପୁଅକୁ କ୍ଷୀର ଦେଇଥିଲି ପିଇବାକୁ, ସେ ଯାହା ପଡ଼ିଥିଲା ଟିକେ ଟିକେ ମୁଢ଼ି କ୍ଷୀର ଖାଇବି। ସକାଳେ ଚୁଡ଼ା ଉପମା ଖାଇଥିଲି, କାହିଁକି ଭୋକ କରୁଛି। ଏଠି ଛୁଆମାନେ କ'ଣ କରୁଛନ୍ତି ଦେଖିବା। ତାଙ୍କର ଏଠି ନାଟକରେ ଆଜି ଅଛି ଆଉ ନାଟକ କରୁଛନ୍ତି। କ'ଣ କରୁଛ ପିଲାଏ? ଲାପଟପ୍ ଦେଖୁଛ? ଆଉ ସାର୍ ଆପଣ କ'ଣ କରୁଛନ୍ତି? ସାର୍ ଖାଇବାରେ ବ୍ୟସ୍ତ, ବିସ୍କୁଟ ଖାଇ ମତେ କିଏ
ମାଛ ମାଛ ଭଜା।
ମାଛ ଭଜା।
ଦିଅ, ଖାଇବି ଟିକେ।
ଆଁ?
ଗୋଟେ ଦିଅ।
ଗୋଟେ ଦେବି? ହଁ, ଦେବି, ଭାଜୁଛି, ହେଲା ପରେ।
ପୁରା ଗୋବର୍ଦ୍ଧନ ଆମର।
ଗୋବର୍ଦ୍ଧନ ନାହିଁ।
ଆଉ କଣ?
ଆଉ ତୁ କ'ଣ ଚୈତନ୍ୟ?
ନା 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 ନା, ତୋର ତମର ଚୁଟି, ଦିଟାକ ଚୁଟି, ତମ ନା ଚୈତନ୍ୟ।
ହଁ, ଯାରେ ବରକୋଳି।
ସାଙ୍ଗମାନେ, ଯଦି କିଛି ନାଁ ବାଛିବାର ଅଛି, କାହାର ଛୋଟ ଛୁଆ ଜନ୍ମ ହେଉଛନ୍ତି, ଏକୋଇଶିଆର ନାଁ ଦେବାର ଅଛି ନା ଛୋଟ ଛୁଆଙ୍କର ଏକୋଇଶିଆ ଦିନ, ମୋତେ କଲ୍ କରନ୍ତୁ, ନହେଲେ ମୁଁ ନମ୍ବରଟା ଦେଇଦେବି, ନହେଲେ ମେସେଜ କରନ୍ତୁ।
ପକେଇଲ, ଉଠେଇଲ। କନେକ୍ଟ ହେଇନି?
କନେକ୍ଟ ହେଇଗଲା।
ମୁଁ ମହାନ୍ତି ସାର୍ଙ୍କୁ କହିଦେବି, ସେ ନାଁ ବାଛିଦେବେ। ବଢ଼ିଆ ନାଁ ସବୁ ଜାଣିଛନ୍ତି। କୋଉଠି ନାଁ ଶିଖିଲ ସବୁ? ନାଁରେ କ'ଣ କୋଉଠି ପାଠ କରିଥିଲ ନା କ'ଣ ନାଁ ବିଷୟରେ? ସିଏ ବି ଛୁଆ ହେଇଗଲେଣି, ସିଏ ଯାଇକି ତାଙ୍କ ସାଙ୍ଗରେ ଦେଖିଲେଣି। ମୁଁ ଯାଉଛି, ତମେ ମୁଢ଼ି କ୍ଷୀର ଖାଇବ ନା ନାଇଁ?
ମୁଢି କ୍ଷୀର ନ ଖାଇ କ୍ଷୀର ମୁଢି ଖାଅ।
ହଁ, ତମେ ସେଇ ଗୋଟିଏ କଥା। ମୁଁ ଖାଇବି ଯାଉଛି, ମତେ ଭୋକ କଲା। ମୁଁ ମୋର ଖାଇବି।
ମତେ ଭୋକ ହେଲା। ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଫାଇଟିଂ ହଉଛନ୍ତି, ମାନେ ଲାପଟପ୍ ଦେଖିବାରେ। ସିଏ କହୁଛି ତା ଇଚ୍ଛା ଲାଗୁଛି, ସିଏ କହୁଛି ସିଏ, ଯିଏ ଯାହା ଫାଇଟିଂ। ମୋର କଣ ଅଛି ନା, ମୁଁ ବିନ୍ଦାସ, ମୁଁ ଖାଇ, ମତେ ଭୋକ କଲା। ତମେ ଖାଇବ ନା ଖାଇବ ନାହିଁ? ମୁଁ ଖାଇବି ମୋର, ମତେ ଭୋକ କଲା। ନେ, ନିଅ ନିଅ ନିଅ, ତମେ ଖାଅ।
ଇଏ କଣ ମୁଢି କ୍ଷୀର ନା କ୍ଷୀର ମୁଢି?
ସେ ଯାହା ବୁଝ, ତମର ଯାହା ବୁଝନ୍ତି ସବୁ ସେ। ହଁ, ଭାଜୁଛୁ ଟି।
ତୁ ସାରୁ ଭଜା ଖା।
ସାରୁ ଭଜା। ଦେଖନ୍ତୁ ଦେଖନ୍ତୁ, ମୋ ପାଇଁ ରଖିବ। ହେଲା।
ଚିନି କଣ ଆଉ ନଥିଲା କି ମା?
ଆଁ?
ଚିନି ଆଉ ନାହିଁ?
ନାଇଁ ନାହିଁ, ଆଉ ଟିକେ ଆଣିବ। ଆଉ ମୁଁ ଟିକେ ସାଙ୍ଗମାନେ ବହୁତ ମିଠା ଖାଏ, ଟିକେ ବେଶୀ ପକେଇ ଦେଇଛି, ଟିକେ ମିଠା ଲାଗେ। କାଇଁ ଭୋକ ହଉଛି ବେଳେ ବେଳେ, ଭୋକ ହୁଏନି ସାଙ୍ଗମାନେ, ଖାଇଥିବେ ସକାଳେ କିନ୍ତୁ ଆଉ ଟିକେ ଭୋକ ହବ।
ତମେ ସେଠି ସାଙ୍ଗମାନେ କଥା ହଉଥା, ମୁଁ ଇଆଡେ ମୋର
ସାଙ୍ଗମାନେ, ମୁଁ ରଖୁଛି, ଇଏ ସବୁ ଖାଇନେବେ, ଇଏ ସବୁ ଖାଇନେବେ। ମୋର ମୁଢ଼ି କ୍ଷୀରଟା ମାନେ ମତେ ବେଶୀ ଭଲ ଲାଗେ, ମୋର ଫେଭରେଟ। ଆଉ ଟିକେ ଖାଇଦିଅ, ଆଉ ଟିକେ ଖାଇ, ମୁଁ ମୁଢ଼ି ପକେଇଦେବି, ଆଉ 2-3 ଚାମଚ ଖାଇଦିଅ। କଣ କରିବା, ଦୁଃଖ ଲାଗୁଛି ବିଚାରା। ଆଉ ସାଙ୍ଗମାନେ, ମୁଁ ଯାଉଛି ଟିକେ ଖାଏ, ସବୁ ଖାଇଦେବେ ନହେଲେ। ସାଙ୍ଗମାନେ, ମୋର ରୋଷେଇ ଚାଲିଛି। ଏପଟରେ ଭାତ, ଏପଟରେ ମାଛ ଭଜା ସରିଯାଇଛି, ଦେଖିପାରୁଥିବେ। ଏଠି ଝିଅ ତାର କଣ କରୁଛି କିଲୋ ମା? ପଡ଼ିବ ମାଛରେ, ଏପଟକୁ ଆଉ ଟିକେ ଛାଡ଼କୁ କରିଦିଅ। ସେ ତାର କଣ ବରଫ ବସେଇବ। ସାଙ୍ଗମାନେ, ଇଏ ଯାହା ହଉଛନ୍ତି ଥଣ୍ଡା ପାଣି ପିଇବାକୁ, ସବୁ ରୋଗରେ ପଡ଼ିବେ, ମୋ ଜୀବନକୁ ଖାଇବେ। ଆଉ କଣ ହବ କିଲୋ ମା? ବରଫ ବସେଇ କଣ ହବ? ପିଇସାର ତ କିଛି କାମ ନାହିଁ, ଆଉ ତାଙ୍କର ଚାଲିଥିବ। ଆଉ ଏଠି ସାଙ୍ଗମାନେ, ମୁଁ ମସଲା ସବୁ ରଖିଦେଇଛି, କାହିଁକିନା ଆଇଁଷ ନା, ମୁଁ ସାଙ୍ଗମାନେ ଏମିତି ମସଲା ସବୁ ରଖିଦିଏ। ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଇଏ କ'ଣ ମସଲା ଯେଉଁ ଆମର ଚିକେନ ମସଲା ଟିକେ, ଏ ଗୋଟେ କାଶ୍ମୀର ରେଡ୍ ଚିଲି, ଏଇଟା ହେଲା ନର୍ମାଲ, ଟିକେ ରାଗ ଥିବ, ମୁଁ ବେଶୀ ରାଗ ପକାଏନି। ଏଠି ଗରମ ସବୁ ରଖିଦେଇଛି, ରୋଷେଇ ତାର ଚାଲିଛି। ଏପଟରେ ମହାରାଜ ବସିକିରି ତାଙ୍କର ଆଜି ମଜା, ଆଉ ଖାଲି ବସିକି ଦେଖୁଛନ୍ତି ଲାପଟପ୍, ଆଉ ନିଜେ ନିଜେ ସାଙ୍ଗମାନେ ଲଗେଇ ପକଉଛି, କାହାକୁ ପଚାର ନାହିଁ। କାହିଁ ପଚାରୁଥିଲୁ? ପଚାରୁଥିଲୁ? ହଁ? ଆଉ ଗୋଟେ ବଢ଼ିଆ କଥା ଦେଖେଇ ସାଙ୍ଗମାନେ, ମହନ୍ତୁ ସାର୍ ଗୋଟେ ବଡ଼ କାମରେ ବସେ। ପିଆଜ କିଣା ହେଇଥିଲା, ତାକୁ ବଡ଼ ଛୋଟ ବସି ବାଛୁଛନ୍ତି ବାହାରେ ପବନ ଖାଇ। ପିଆଜ ନବ? ପିଆଜ, ପିଆଜ କିଲୋ କେତେ ଟଙ୍କା? ସେତିକି ସେତିକି। ପିଆଜ ନବ? ପିଆଜ। ଏମିତିଆ ସ୍ୱାମୀ ଭାଗ୍ୟରେ ମିଳେ ସାଙ୍ଗମାନେ।
କଣ କରିବା ଆଉ, ତାଙ୍କର କାମ ଧରିବ।
ଭଲ ସ୍ୱାମୀଟା ମୋର। ଏମିତି କାମ କଲେ ସାଙ୍ଗମାନେ ଭଲ ନାଇଁ ସାଙ୍ଗମାନେ, ସିଏ ହେଲ୍ପ କରିଦିଅନ୍ତି, କାହିଁ ମିଛ କହିବି।
ଦେଖ କେତେ ପିଆଜ, 100 ଟଙ୍କାରେ 7 କେଜି ପିଆଜ।
100 ଟଙ୍କାରେ 7 କିଲୋ ସାଙ୍ଗମାନେ ପିଆଜ। ସେ ତାଙ୍କ କିଣା ହେଇଥିଲା ତ, ଆଜି ଆସିଥିଲା, ବିକ୍ରି ଗଲା। ସେ ତାଙ୍କର ବସିକିରି ଏଠି ବାଲକୁନିରେ ଆରାମସେ ପବନ ଖାଇକି ତାଙ୍କର କାମରେ ଲାଗି ପଡ଼ିଛନ୍ତି।
ବାଛି ଦଉଛି।
ହଁ।
ଛୋଟ ବଡ଼ ବାଛି।
ଛୋଟ ବଡ଼ ଅଛି ନା, ବାଛି ଦଉଛନ୍ତି। ଆଉ ବିଚାରା କାମ କରିଦଉଛନ୍ତି। ନାଇଁ ସାଙ୍ଗମାନେ, ସେ ମୋତେ ହେଲ୍ପ କରିଦିଅନ୍ତି। ହେଲ୍ପ କରିବା ଦରକାର। କିଏ ଭାବିବେନି ଯେ ଗୋଟେ ସ୍ତ୍ରୀ କରୁନି। ନା, ଛୋଟ ବଡ଼ କାମ ବାହାରେ ରହିଲେ ହେଲ୍ପ ସମସ୍ତଙ୍କୁ କୁହାହଉଛି। ଯିଏ ଭାବିବେ ଯେ ସ୍ୱାମୀ କାମ କରୁଛି, ସ୍ତ୍ରୀ ବସିଛି, ନାଇଁ, ସ୍ତ୍ରୀ ବି କାମ କରୁଛି, ସ୍ୱାମୀ ମୋତେ ଗୋଟେ ଛୋଟ ହେଲ୍ପ କରିଦେଲେ, ଏଇଟା କିନ୍ତୁ ବହୁତ ବଡ଼ ହେଲ୍ପ। ଏମିତି କରିବା ଦରକାର ସାଙ୍ଗମାନେ। ସମସ୍ତେ ଉଭୟ ଉଭୟଙ୍କୁ ସାହାଯ୍ୟ କଲେ କାମଟା ସହଜ ହେଇଯାଏ। ଆଉ ବାହାର ଜାଗା ତ କିଏ ନାହାନ୍ତି ନା। ପୁଣି କ'ଣ ମୋର ଏଠି କୁଲବୁଲିଆ ବହିଛି। ତାର ଆଜି ଜାଗାଟା ଏଠି ସିଫ୍ଟ ହେଇଛି। ଫ୍ରିଜ୍ ଏପଟେ ଥୁଆ ହେଇଥିଲା, ଏଠି ସିଫ୍ଟ ହେଲା, କାହିଁକିନା ବାବା ଅଛନ୍ତି ଉପରେ ନା, ବାବା ମୁହଁଟା ବାଜିବ, ସେଥିପାଇଁ ମୁଁ ଆକୁ ଏଠି ରଖିଦେଇଛି। ଠିକ୍ ଅଛି ସାଙ୍ଗମାନେ, ଯାଉଛି ରୋଷେଇ କରି, ଭାରି ଭୋକ ହେଲାଣି ସାଙ୍ଗମାନେ ଆଜି। ସାଙ୍ଗମାନେ, ମୋ ରୋଷେଇ ସରିଯାଇଛି, ଏଠି ଭାତ ହେଇଯାଇଛି, ଏଠି ମାଛ ତରକାରୀଟା ଦେଖୁଛନ୍ତି କେଡ଼େ ସୁନ୍ଦର ଫୁଟୁଛି, ବା ବା ବା। ତାର ହେଇଯାଇଛି, ଆକୁ ଏବେ ଅଫ୍ କରିଦେବା। ତାପରେ ଟିକେ ରହିଗଲା ପରେ ମାଛ ତରକାରୀଟା ରହିଗଲା, ଖାଇବା ମଜା ଲାଗେ। ଆଉ ଏଠି ଦେଖନ୍ତୁ, ଇଏ ଖାଲି ସମସ୍ତେ ମୁଁ କାମ କରିବାରେ ବ୍ୟସ୍ତ। ଇଏ ଗୋଟେ ପିଲା ଦେଖନ୍ତୁ, ସକାଳୁ ବସିକିରି ଲାପଟପ୍ ଧରି ବଇଛି। ଏଇ, ତୁ କ'ଣ ଆଉ ତୋର କିଛି କାମ ନାହିଁ?
କଣ ହସେଇ ହସେଇ ଦଉଛୁ ଦାନ୍ତ ଦେଖାଉନୁ ଖାଲି।
ନା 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 ନା, ମୋ ପାଇଁ
ଆଉ ଏଠି ଇଏ ସାର୍ ବି ହଁ?
ଏଠି ହାୱାଟା ଖାଉଛି।
ହଁ, ଚାଲାକି ମାର ନା ଆଉ।
ହାୱାଟା ବଢିଆ ଲାଗୁଛି ଏଠି।
ଦେଖନ୍ତୁ ସାଙ୍ଗମାନେ, ହାୱା ଖାଉଥିଲେ, ଇଏ ହାତରେ କଣ?
ଏଟା ବସିବା ଦେଖିବା, ଏଟା ଟାଇମ ପାସ୍
ଇଏ ବାପ ପୁଅ ଗୋଟେ ନାଟକ ଚଲେଇଛନ୍ତି। ମୁଁ କାମ କରିବାରେ ବ୍ୟସ୍ତ।
ତମର କଣ କାମ କରୁଥିଲ ବସି? କଣ ପଣସ କଠା କାଟୁଥିଲ?
ମାଛ ଧୋଇଲା କିଏ, ରୋଷେଇ କଲା କିଏ, ଭାତ ରୋଷେଇ କଲା କିଏ, ସଫା କଲା କିଏ, ଆଉ କଣ କରିଥାନ୍ତି?
ଏଇ ତ ଗୋଟେ କାମ ଆଉ ଏସବୁ ଚୁଟକିରେ ସବୁ କାମ।
ମୋର ଏବେ ଚୁଟିକିରେ ହେଇଯିବ।
ହଁ।
ଇରେ ବାବା, ବାପ ଝିଅ ଯୋଡି।
ଆମର ତ ଚୁଟକିରେ ଏସବୁ ହୁଏ ନା ନାହିଁ? ହଁ, ପଣସ।
ହଉ ହେଲା, ମୁଁ ସାଙ୍ଗମାନେ ଦିନେ ଗାଁକୁ ଛାଡିକିରି ପଳେଇଲେ ମାନେ ଜାଣିବି କେମିତି ଚୁଟକିରେ ହବ।
ଜମା।
ସମସ୍ତେ କହିଦେବେ ନା, ଛାଡିକିରି ପଳେଇଲେ।
ସତରେ ଚୁଟିକିରେ ହେଇଯିବ, ଚୁଟକି।
ସେ ଏଇଟା କଣ ଇଜି କାମଟା ନା? ପଣସ କଣ କଟୁଥିଲା କି? ପଣସ କଟା ହଉଥିଲା?
କାଇଁ, ପଣସ କାଟିଲେ ସେ ମାନେ କଣ?
ହଁ, ସେଇଟା ଗୋଟେ ନିକିଆ କାମ କି କଣ ଗୋଟେ? ଏଟା ତ ଇଜି।
ଆଣିକି ଦଉନା।
चुटकी में काम रे हो जाएगा ना?
ହଁ।
क्या?
ହଁ, ସେ ମେସିନରେ କଟା ହବ, ଇଏ ହାତରେ କଟା ହଉଛି।
हाँ, बाएं हाथ का खेल है सब।
ଦେଖୁଛ କେତେ ନାଟକ କରୁଛନ୍ତି, ବାଏଁ ହାତ କା ଖେଲ। ରୁହ, ମୁଁ ଗାଁକୁ ଦେଖନ୍ତୁ ସାଙ୍ଗମାନେ, ଇଏ ଚୁଙ୍ଗୁଡି ବି କହୁଛି।
ये बाएं हाथ का खेल है।
ଯା, ଯା।
ଏଠି ଲାପଟପ ଦେଖା ହଉଛି, ଚୁଙ୍ଗୁଡି ବି କହୁଛି। ହଉ ହଉ, ତମ ବାଏଁ ହାତ କି ଡାଏଁ ହାତ କା ଖେଲ ମୁଁ
ଦେଖ ମୋର ଷ୍ଟାଇଲ।
ମୋର ନଟିଆ ଲଗାଉନୁ।
ସାଙ୍ଗମାନେ, ଏ ମୁଣ୍ଡ ଖାଇଦେବେ।
ପଇସା ସେତେବେଳେ ସକାଳେ ବସି ନଟିଆ।
ଯାଉଛି ଚୁପ୍ ହେଇ ବସିବି, ତାପରେ ଟିକେ ତରକାରୀ ଥଣ୍ଡା ହେଲେ ବସିକି ଖାଇବି ଆରାମ।
ମୁଁ ବି ଦେଖିବି ଟିକେ।
କାହାକୁ ଦେବିନି ଆଜି, ମୁଁ ଏକା ଖାଇବି, କାହାକୁ ରୋଷେଇ କରିବି।
ମାଛ କିଏ ଆଣିଥିଲା?
ମାଛ।
ବାପା।
ମାଛ ମୁଁ କିଣିକି ଆଣିଥିଲି।
ସେଟା ମୁଁ କହିଥିଲି।
ମାଛ ଯଦି କିଣିକି ଆଣିଥିଲେ ପଚାର କେଜି କେତେ ଟଙ୍କା ଲେଖା?
କେଜି କେତେ ଟଙ୍କା?
ପଚାରି ଦିଅ।
କେଜି ନେଇଥିବ 200 ଟଙ୍କା।
ଦେଖିଲ, ଚୋର ଧରା ପାଇଲେ।
ସତେ?
ଦେଖିଲ?
ଆଉ ପଇସା କେତେ ନେଲେ? ପଇସା କେତେ ନେଲେ?
ଆଁ?
ପଇସା।
ପଇସା ଆଉ କିଲୋ କିଲେ ନା କିଲେ କି 1.5 କିଲୋ? ହଁ, ମୁଁ ଦିଏ 1.5 କିଲୋ।
ହେଲା।
ହଉ, ଖାନା ଖାଉ ରହ, ମୁଁ ଖାନା ଦେବି। ଆଉ ହଉ ସାଙ୍ଗମାନେ, ସେ ଆଉ ରଖେଇ ଦେବେନି। ଯାଉଛି ବଢାବଢି କରିକିରି ଖାଇବାକୁ ଦେବି ସାଙ୍ଗମାନେ।
ଯା, ବାରିଆଡେ ଦିଟା ପୋକ ଖାଅ।
ଭୋକ କରୁଛି, ପୋକ ଖାଅ ବାପା କହୁଛନ୍ତି, ଶୁଣନ୍ତୁ।
ଦିଦି, ଦିଦି, ତତେ ଅଟା କହିଲୁ।
ଅଟା।
ତ ଦେବି ଦିଟା ଚାପୁଟା।
ଯା, ହୁଣ୍ଡି।
କିଛି ଆସୁନାହିଁ, ବେକାର ଝୁଡ ମୁଡିକା କହିଦଉଛି।
ମାମା, ଚକୋଲେଟ କହିଦିଅ, ଚକୋଲେଟ।
ନାଇଁ, ମୁଁ କିଛି କହିପାରିବିନି। ନା, ମୁଁ କହିବିନି।
କହିଦେ, କହିଦେ, କହିଦେ।
ନା, ମୁଁ କିଛି କହିବିନି।
ଟକଲି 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 ମାମା, ଇସେ ଟକଲି ଟକଲି।
ଠିକ ଅଛି ସାଙ୍ଗମାନେ, ବହୁତ ମଜାମସ୍ତି ହେଇଗଲା, ମୁଁ ଯାଏ। ମତେ
ନେଉଳ କହିଲୁ, ନେଉଳ, ନେଉଳ କହିଲୁ, ନେଉଳ।
ନେଉଳ।
ନେଉଳ ଖାନ୍ଥା ସେଉଳା। ହଁ।
ଖାଇବା କହିଲୁ, ଖାଇବା। ଏ ପିଲା ପିଲା ବୋଲ, ପିଲା।
ପିଲା।
ତାର ଚଡ୍ଡି ବାଲା ଗିଲା।
କଣ ସିଏ କିଛି ଜାଣିନାହାନ୍ତି ସାଙ୍ଗମାନେ, ଓଡିଆ ଭୁଲ ଭାଲ କହୁଛନ୍ତି। ଠିକ ଅଛି ସାଙ୍ଗମାନେ, ମୁଁ ଯାଉଛି ଖାଇବି, ମତେ ଭୋକ କଲା, ସମସ୍ତେ ବଢା ବଢି କରିବି। ଖାଇସାରିଲା ପରେ କଥା। ସାଙ୍ଗମାନେ, ମୋର ସବୁ ରେଡି ହେଇଗଲା। ଏଠି ଭାତ ଫାତ, ମାଛ ତରକାରୀର କଲରଟା ଦେଖନ୍ତୁ, ୱାଓ, କେତେ ସୁନ୍ଦର କଲର। ଟିକେ ଭାତ ଫାତ ରେଡି ହେଇଗଲାଣି ସବୁ। ସେଠୁ ଟିକେ ଆସନ ଫାସନ ସବୁ ପକେଇକି ବସିଗଲେଣି, ଭୋକ ହେଲା। ଏଇ ବସିଗଲେଣି ସାଙ୍ଗମାନେ, ଟିକେ ଖାଇବେ। ଚାଲନ୍ତୁ ଖାଇଲା ବେଳେ। ସାଙ୍ଗମାନେ, ଆମେ ଏଠି ଖାଇବାରେ ବ୍ୟସ୍ତ, ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଛି। ସାଙ୍ଗମାନେ, ଏତେ ଜୋରେ ଭୋକ। ବାବୁ ଦେଖନ୍ତୁ କୋଉ ପ୍ରକାର ଭୋକ ହଉଥିଲା, ସେଥିରେ ଖାଉଛି। ଏଠି ମହାନ୍ତି ସାର୍ ଖାଉଛନ୍ତି, ଏଠି ଝିଅ ଖାଉଛି, ଏଠି ଲାପଟପ୍ ବି ଚାଲିଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଖାଉଛି।
ଏମିତି ଲାପଟପ୍ର ନିଶା। ସାଙ୍ଗମାନେ, ତରକାରୀଟା ଆଜି ମସ୍ତ ଲାଗୁଛି। ମୋ ପୁଅ ଏବେ ସବୁ ଲାଗିଛି।
ହାକୁଡ଼ି ଉଠଉଛି ମହାଶୟଙ୍କର।
ମସ୍ତ ଲାଗୁଛି ଖାଇବାଟା।
ହେଲା।
ଆଉ କଣ ଲାଗୁଛି ମହାନ୍ତି ସାର୍, ଟିକେ କୁହନ୍ତୁ, ଭଲ ଲାଗୁଛି ନାଇଁ ରୋଷେଇଟା?
ଏକଦମ ବଢିଆ। ମାନେ ପାଟି ଭିତରକୁ ଗଲେ ମାନେ କଥା କହି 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 ଯାଉଛି ହେଲା।
ଏକ ପାଟି ଭିତରକୁ ଗଲା ବେଳକୁ ସେ କଥା କହିକି ଯାଉଛି, ଆଉ ତାହେଲେ କଥା କହି ହବା।
କି ମସ୍ତ ମଜା, ମାଛର ଝୋଳ ଯୋଉ ମଜା ଲାଗୁଛି।
ଝୋଳଟା ଟେଷ୍ଟି ହେଇଛି, ସତ କଥା ସାଙ୍ଗମାନେ। ଭଲ ଲାଗୁଛି ପିଲେ?
ହଁ।
ଭଲ ଲାଗୁଛି ପିଲେ?
ଟେଷ୍ଟି।
ମାଛଟା ବହୁତ ଟେଷ୍ଟି। ଏଠି ସାଙ୍ଗମାନେ ବରଫ ଦିଆ ନୁହଁ, ମାନେ ଯୋଉ ପୋଖରୀ ମାଛଟା, ଫ୍ରେଶ୍ ମାଛଟା। ଆଉ ଏଠି ମାନେ ସ୍ପେଶାଲ ଖାଇବା କ'ଣ? ମାଛ ତରକାରୀ କି ଭାତ। ତାପରେ ଏଠି କ'ଣ ନା ଯୋଉ ଏଇ ଯୋଉ କଞ୍ଚା ଲଙ୍କା ଥୁଆ ହେଇଛି, କଞ୍ଚା ଲଙ୍କା ଗୋଟେ ଡରିକିରି ଆମେ କାଢିଦେଲୁ। ଗୋଟେ ଲଙ୍କା ଏତେ ରାଗ। ତା ସବୁ ଟିକେ ସାଲାଡ ସରିଗଲା ସାଙ୍ଗମାନେ। ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଛି। ଟମାଟୋ, ଗାଜର ସବୁ ହେଇଥିଲା, ପିଲାମାନେ ସବୁ ଖାଇସାରିଲେଣି। ଠିକ ଅଛି ସାଙ୍ଗମାନେ, ଖାଇସାରୁ। ଆପଣଙ୍କର ବି ଆଜି ହେଇଥିବ ସମସ୍ତଙ୍କର, କାହିଁକିନା ବାର ଅଛି। ଆପଣ ବି ଏମିତି ଏନ୍ଜୟ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଖାଇ ପିଇକିରି ଆସିକି ଏଠି ଗାଡ଼ି ବାପ ପୁଅ ଧୋଉଛନ୍ତି। ମାର ମୋର ସୁନ୍ଦରଟା କେମିତି ହେଲ୍ପ କରିଦଉଛି। ସାଙ୍ଗମାନେ ଦେଖନ୍ତୁ, କେଡ଼େ କୁନି ଛୁଆଟେ ସେ ଆସିକି ତାର ସେ ତାର ଆସିକିରି ତା ପାପା ସହିତ ଗାଡ଼ି ପୋଛା ଧୁଆ ତାର କ'ଣ କ'ଣ ଚଲେଇଛି ଏଠି। ସିଏ ତାଙ୍କର ଧୋଉଛନ୍ତି। ଟିକେ ଖାଇକିରି ରେଷ୍ଟ ନେଇଥିଲେ ନା ତା ଆଁ?
ନା ବା। କିଏ କରିବ ସେ ଅମକ?
ହଁ, କିଏ କରିବ ରେଷ୍ଟ? ଅମକ ଅମକ କଣ? ବାବା, ଓଡ଼ିଆ ଭଲ କହିଲାଣି ଧନ। ଆଉ ମୋ ଝିଅ ଏଠି ଦେଖନ୍ତୁ, ଚେୟାରରେ ବସିଛି ତାର। ନିଦ ପାଇଲା କି? ଏ ସେ ମାଲିକ ଘର ଚେୟାର। ଆମେ ତଳକୁ ପଳେଇ ଯାଇଛୁ। ଗାଡ଼ି ଧୁଆ ହେଇଛି, ତାଙ୍କର ଭାଙ୍ଗି ଯାଇଛି ଚେୟାର। ଦେଖନ୍ତୁ ସାଙ୍ଗମାନେ, ଏଠି ଆଗରେ ଏଇ ନଡ଼ିଆ ବଗିଚାଟା କେତେ ସୁନ୍ଦର ଦେଖାଯାଉଛି। ଆମେ ଆସିଲା ବେଳେ ପୁରା ଖାଲି ଥିଲା ଜଙ୍ଗଲ, ଏବେ ନଡ଼ିଆ ଗଛ, ନଡ଼ିଆ ସାଙ୍ଗମାନେ ଫଳିଲେ। ଛୋଟ ଛୋଟ ଗଛ କିନ୍ତୁ ନଡ଼ିଆ ଫଳିଲେ। ସବୁ ରୋଡ଼ଟା ମୁଁ କେବେ ତଳକୁ ଆସିକିରି କରିଛି, ଅଳ୍ପ ଭିଡ଼ିଓ କରିଛି, କେବେ କରିନି। ସଇଲା?
ନା, ସରିନି ଆମର।
ଆଁ ମନସାରେ ସଇଲା?
ହଁ, ସଇଲା। ଚାଲ ଶୋଇବା।
ଓ ର ପାପା, ଏ ନାଟକ ଶୋଇବନି ଆଉ ନାଟକ କରୁଛି ଆଉ।
ମୁଁ କଣ ନାଟକ କରୁଛି?
ହାତ ଆଉ ମାରନି, ମୁଁ ଧୋଇ ସାରିଲା ପରେ ଫେର ଆଉ ହାତ ମାରୁଛି।
ଏ ପୋକ ପଶିଯାଇଛି, ଏଇ ଦେଖ ଦେଖ ପୋକ।
କୋଉଠି ପୋକ? ହଁ।
ଚାଲିଛି।
କୋଉଠି ଚାଲିଛି?
ଏ ହେ କେ ଚାଲିଥିଲା।
ଏଇଠି ହେ କେଇଠି ଚାଲିଛି ଆଉ କେଇଠି ଆଉ।
ଏଇଠି ଏଇଠି।
ସାଙ୍ଗମାନେ, ତାର ଓଡ଼ିଆଟା ସେ କହିପାରେନି, ସେ ଯୋଉ ଖଣ୍ଡାଇ ଖଣ୍ଡାଇ କହେ ଭାରି ଭଲ ଲାଗେ। ସାଙ୍ଗମାନେ, ଆପଣଙ୍କୁ ଭଲ ଲାଗୁଛି ନା ପ୍ଲିଜ୍ ମୋତେ କମେଣ୍ଟରେ କହିବେ।
It's a mystery what's exactly in that meat.
ମଝିରେ ମୋର ଗୋଟେ ଫୋନ୍ ଆସିଗଲା ସାଙ୍ଗମାନେ। ଆଉ କେତେ ସମୟ ଶୋଇବା ବା ନିଦ ଲାଗିଲା।
3 ମିନିଟ୍।
ଖାଇସାରିଲା ପରେ ଆଉ ହବନି ସାଙ୍ଗମାନେ ମୋର। ମୁଁ ଟିକେ
କାହିଁକି ଶୋଇବ?
କାହିଁକି ଶୋଇବ କଣ କଣ?
ଗାଡ଼ି ବଜୁଛି।
ମୁଁ ବେଳେବେଳେ ଉଠୁଛି, ତମେ ସିନା ଲେଟ୍ରେ ଉଠୁଛ।
ଏବେ ମୁଁ ଶୀଘ୍ର ଉଠିବେ ନାଇଁ?
ହଁ, ଶୀଘ୍ର ମାନେ କେତେଟା ବାପା? କେତେଟା?
1 ବଜେ।
ହଁ।
1 o'clock.
1 o'clock। ଶୀଘ୍ର ପରେ ସାଙ୍ଗମାନେ ତାର ହେଲା 1 o'clock। ମୁଁ ତ 5 ଓ କ୍ଲକ୍ରେ ଉଠୁଛି।
ଏତେ ମିଛ କହିଦଉଛି।
ଓ।
ଏ ସେ ସୂର୍ଯ୍ୟ ମାନେ ଏଇଠି ଉପରେ, ମୁଁ ସେଇଟା ମୁଁ ଉଠିଲି ନା।
ଓ, ସେଇଟା 1 o'clock।
ଇଏ ଗୋଟେ ଘୁଙ୍ଗୁଡ଼ି ମାରିକି ଶୋଉଛି ଖାଲି।
ଆଉ ତାହେଲେ ସିଏ 1 o'clock, ସୂର୍ଯ୍ୟ ଯେତେବେଳେ ବାହାରନ୍ତି ତାହେଲେ ସେଇଟା ହେଲା 1 o'clock ନ? ସାଙ୍ଗମାନେ, ମୋ ପୁଅର ସେଇଟା ହେଲା 1 o'clock।
ଆଉ କେତେ o'clock? 0 o'clock?
ହଁ, 0 o'clock।
ଲୋ ବୋଉଲ, 0 o'clock କେତେ ଆସିଲା?
ତୁ ଗଲୁ ଖନା।
ମତେ ଖନା ଟା ଖନା।
ଆଉ ତୁ ଖନା ନୁହଁ ଆଉ କ'ଣ? ସାଙ୍ଗମାନେ ସବୁ ଶୁଣୁଛନ୍ତି, କହିବେ ଏ ଖନାଟେ, ତାକୁ ଓଡ଼ିଆ ଆସୁନାହିଁ। ସାଡ଼େ କୁଆଡ଼େ ଯାଉଛୁ?
ଏଇଠି ଅଛି।
ସରିଲା? ହଉ, ସେତିକି ଥାଉ। ପୁଣି ତ କାଲି ଚଲେଇକି ଯିବ, ପୁଣି କାଲି ଧୂଳି ହବ ଆଉ ଯେତେ ଧୁଅ। ଆମର ଏ ଗାଡ଼ି କେତେ ବର୍ଷ ହେଇଗଲା ଏଇ?
ଏଇଟା 2 ବର୍ଷ ରହିଲା।
ମାଝି ସାରେ ଆଁ ବାବୁକୁ ଯେତେ ବର୍ଷ ହେଲା ସେତିକି ବର୍ଷ ନା? ହଁ, ବାବୁକୁ ବର୍ଷେ ହେଇଥିଲା ନା କ'ଣ ଗାଡ଼ି କିଣା ହେଲା ଆଉ।
ମୁଁ ଛୋଟା ଥିଲି ନା ତତେ।
ହଁ ସାଙ୍ଗମାନେ, ବାବୁକୁ 7 ବର୍ଷ ହେଇଗଲା ଗାଡ଼ି କିଣା, କିନ୍ତୁ ସେମିତି ନୂଆ ଅଛି। କାରଣ ଆଉ ଅଫିସ ଯାଉଛନ୍ତି, ଆଉଛନ୍ତି, ତାପରେ କୁଆଡ଼େ ଟିକେ ଯିବା ଆସିବା, ବାସ୍ ସେତିକି।
ଏବେ ଦେଖ ବାପା ଗୋଟେ।
ନା, ଆଉ ନା, କଣ କାମ ଲଗାନା। ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ। ହଉ, ଠିକ ଅଛି ସାଙ୍ଗମାନେ, ଆମେ ଚାଲିଲୁ ଏବେ ଘରକୁ। ହାଏ ସାଙ୍ଗମାନେ, ଆମେ ତ ରୋହି ମାଛ ତରକାରୀ ଖାଇକି ଘୁଙ୍ଗୁଡ଼ି ପେଲି ଶୋଇଛୁ। ଉଠିଲା ବେଳକୁ 5:30, 6।
ହେଇଗଲା।
ଆଉ ଉଠିକିରି ଆଉ ଭିଡ଼ିଓ ସାଙ୍ଗମାନେ କରିପାରିଲିନି। ତାପରେ ଟିକେ ମୁଁ ବି ଏବେ ବି ଘାଲଉଛି, ମୋତେ ନିଦ ମାରୁଛି। ଆଉ ଆମର ମହାନ୍ତି ସାର୍ ସେଠି ବସିକିରି କ'ଣ ବାବୁକୁ ପାଠ ଦଉଛନ୍ତି। ଇଏ ମହାଶୟ କ'ଣ କରୁଛନ୍ତି? ଗୋଟାଏ ଦାନ୍ତ ସାଙ୍ଗମାନେ ଭାଙ୍ଗିଥିଲା, ଆଉ ଗୋଟେ ଦାନ୍ତ ଭାଙ୍ଗୁଛି ବସିକିରି ପାଠ ସମୟରେ। ମାନେ ମହା ଚାଲାକି ଅଛି ସାଙ୍ଗମାନେ, ସେ ଜାଣିପାରୁଛନ୍ତି? କାହିଁକି ନା ପାଠଟା ପଢିବାକୁ ପଡ଼ିବନି। ବୋଲ। ଦାନ୍ତଟା ପୁରା ବାହାରି ପଡ଼ିଲେ ଲାଗି ଲାଗି ତାକୁ ମାନେ ଛଡଉଛି, ଭାଙ୍ଗିଦବ ସେ। ତାର ମନ ଭାଙ୍ଗିବନି, ଭାଙ୍ଗିବନି, ଗୋଟାଏ ଦିନେ ତାକୁ ହଲେଇବ ହଲେଇବ, ଏମିତି ତାର ଚାଲିଥାଏ। ଏଠି ବାପ ଝିଅଙ୍କର କ'ଣ ଚାଲିଛି ଟିକେ ପଢ଼ାପଢ଼ି ବିଷୟରେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ।
ଦାନ୍ତ କମେଣ୍ଟ ବି କରିବେ।
ଦାନ୍ତର କମେଣ୍ଟ କରି କହିବେ। ଦାନ୍ତର କ'ଣ କମେଣ୍ଟ କରି କହିବେ?
ସେମାନେ ତା ଦାନ୍ତ ବିଷୟରେ କହିବେ, ହେଲା? ଗେଣ୍ଡୁଆର ଦାନ୍ତ ବିଷୟରେ କହିବେ ଟିକେ, ହେଲା? ଦେଖ।
ସାବିରାଣୀ।
ସେମ୍ ସେ ଯୋଉ ଟେଙ୍ଗେ ଟେଙ୍ଗେ ଆମର ଯେମିତି, ଏ ସେଇ ଟେଙ୍ଗେ ଟେଙ୍ଗେ ଦେଖ, ପୁରା ଟେଙ୍ଗେ ଟେଙ୍ଗେ।
ବସିକି ତାର ଠେକୁଆ, ଯେମିତି ବୁଢା ମଣିଷ ବସନ୍ତି ସେମିତି।
ତା ବଇନା।
ବଇନା।
ସେମାନେ ବଇଁଶୀ।
ଇଏ ହେଲା କ'ଣ ଆଁ?
ଆଁ?
ସେ ସାଇଡରେ।
ପୂଜା।
ପୂଜା, ସେ ଠଙ୍କରି।
ଠଙ୍କରି। ସାଙ୍ଗମାନେ, ଆମର ସବୁ ଭେରାଇଟି ଭେରାଇଟି ନା। ସେ ତାଙ୍କର କ'ଣ ପଢ଼ାପଢ଼ି ଚାଲିଛି। ସାଙ୍ଗମାନେ, ମୁଁ ଆଜି ଏଇଠି ଭିଡ଼ିଓଟି ରଖୁଛି। ସମସ୍ତେ ବାଇ ବାଇ କହିଦିଅ। ଆଜି ପିଲାଙ୍କ ପାଖରେ ମୋର ବାଇ ବାଇ ହେଉଛି। ଆଉ ମହାନ୍ତି ସାର୍ ଆଜି ବାଇ ବାଇ କହୁଛନ୍ତି। ପୁଣି ଦେଖାହେବ ଏକ ନେକ୍ସଟ ଭିଡ଼ିଓରେ। ବାଏ। ଓମ୍ ସାଇରାମ, ଓମ୍ ସାଇରାମ, ବାଏ ବାଏ। କ'ଣ ସେ ହଉଛି?